ଜଣେ ଲୋକ ଆସିଛି, ଦେଖି ଆସନ୍ତୁ କିଏଟା।
ମଟନଟା ହେଇଛି, ଆଉ ଅଳ୍ପ ସମୟ ଲାଗିବ। ଯେ ଶାଶୁ ଘରେ ରାନ୍ଧୁନି, ସେ ବାପ ଘରେ ଆସିକି ରାନ୍ଧିବ।
ନା।
ଆସିଛନ୍ତି ଯିଏ ରଜରେ ଗଜ ଗଜ ହେଇଥାଏ। ବଢିଆ ପବନ ଦଉଛି।
ଗାଡିରେ ବସିବ।
ତମେ ଖାଅ ନା, ତମେ ଖାଇବନି? ଡାଇଟିଂ କରୁଛ ବର୍ଷା? ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha Lifestyle। ପ୍ରଥମତଃ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଫ୍ୟାମିଲି ତରଫରୁ ହ୍ୟାପି ରଜ। ଆଉ ଆଜି ଯେହେତୁ ପହିଲି ରଜ ଆଉ ପହିଲି ରଜଟା ପଡ଼ିଛି ସଣ୍ଡେରେ, ତ ଘରକୁ ଆଜି ଆସୁଛନ୍ତି ରଜ ପାଇଁ ମୋ ନଣନ୍ଦ, ନଣଦେଇ ଆଉ ଅଙ୍କଲ, ଆଣ୍ଟି। ଆଉ ଘରେ ନା ଆଜି ବହୁତ ସାରା ମଜାମସ୍ତି ହବ ଏବଂ ଯେହେତୁ ସଣ୍ଡେଟା, ମଟନ ମାଡ଼ ନହେଲେ ତ ହବନି ନା, ତ ବହୁତ ସାରା ମଜାମସ୍ତି ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ ଦିନଟିକୁ କେମିତି ଏନ୍ଜୟ କରୁଛୁ। ଆଉ ଆମର ଏପଟେ ନା ବିଲକୁଲ ବି ଖରା ହେଇନି, ବାକି ବହୁତ ଜୋର ହ୍ୟୁମିଡିଟି ଅଛି, ବହୁତ ଗରମ ହଉଛି। ତ ସେଥିପାଇଁ ଆଜି ମୁଁ ଗୋଟେ କଟନ କମ୍ଫର୍ଟେବଲ ଶାଢ଼ୀଟା ପିନ୍ଧିଛି ଆଉ ଏଇଟାକୁ ବି ମୁଁ ଅନଲାଇନରୁ ଆଣିଛି। ଆପଣମାନେ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ମୁଁ ଟ୍ୟାଗ କରିଦେବି, ଆପଣମାନେ ଟ୍ୟାଗ ପ୍ରଡକ୍ଟରେ କ୍ଲିକ୍ କରିକି କିଣିପାରିବେ। ତ ଯେହେତୁ ଏଇଟା ଆମ ବର୍ଷାର ଫାଷ୍ଟ ରଜ, ସେଥିପାଇଁ ବହୁତ ସ୍ପେଶାଲ ଆମ ଘରେ। ତ ବହୁତ କିଛି ପ୍ରିପାରେସନ ଚାଲିଛି। ଚାଲନ୍ତୁ ଦେଖେଇବି ଆମର ମଟନ ପ୍ରିପାରେସନ କେତେ ପର୍ଯ୍ୟନ୍ତ ଗଲା। ମଟନ ପ୍ରିପାରେସନ ଚାଲିଛି ଆଉ ଏଇଠି ଷ୍ଟାର୍ଟ ହେଇଗଲା ପିଆଜ ଭଜା ଭଜି। ମାମା, କେତେ ବାଟ ପହଞ୍ଚିଲା?
କିଛି ପହଞ୍ଚିନି ପାଖ।
ଚାଲିଛି।
କିଛି ଆରମ୍ଭ ମାତ୍ର।
ଆରମ୍ଭ ମାତ୍ର ହେଇଛି। ଆଉ ଏଇଠି ଦେଖନ୍ତୁ, ଭାତ ଅଛି ଆମର। ଏଇଟା କି ଚାଉଳ ଭାତ କି?
ସରୁ ଚାଉଳ।
ସରୁ ଚାଉଳ ଭାତ। ଏଇଟା ହଉଛି ଶାଗ, କୋଳମ ଶାଗ, ଆମ ବର୍ଷାର ବହୁତ ପ୍ରିୟ। ଆଉ ଏଇଟା ଆମ ଜଇଁଙ୍କର ପ୍ରିୟ ଖଟା, ଆମ୍ବ ଖଟା। ଆଉ ଇଏ ହଉଛନ୍ତି ଆମର ଶଳା ବାବୁ। ଶଳା ବାବୁ ଏତେ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ବସିଛନ୍ତି। ଯାଉନ, ଏ ଭେଣେଇ ଭଉଣୀ ଆସିବେ, ଟିକେ ଗାଧେଇ ପାରୁନ ଯାଇକି ଜଲ୍ଦି।
ଫଟୋ ଏଡିଟିଂ ଚାଲିଛି।
ଫଟୋ ଏଡିଟିଂ, ଆଚ୍ଛା, ହଉ, ଚାଲୁ ଚାଲୁ ସଂସ୍ଥା।
ନାଇଁ, ଦେଖ, ଚାଲିଛି, ଦେଖ ଏଇ ଏମିତି।
ଏଠି ଆମର ପିଆଜ ଭଜା ଚାଲିଛି ଆଉ ମାମାଙ୍କ ଟହଲିଆ ଅଛି ମୁଁ। ଆଇ ପ୍ରଣାମ, ହ୍ୟାପି ରଜ।
ହଉ, happy Raja, same to you. ଖୁସିରେ ଟିକେ ମିଠା ଖାଇଦେବି। ନା ନା, ମୁଁ ଖାଇବି, ତୁ ଖା, ତୁ ଖା, ତୁ ଖା। ମୁଁ ଛେନାପୋଡ଼ ଖାଇବି।
ଛେନାପୋଡ଼ ଖାଇବେ ଆସିছে।
ପୁରାଟା।
Happy Raja.
Same to you.
ରଜରେ କ୍ୟାଲୋରିଜ କାଉଣ୍ଟ କରା ହୁଏନି। ଆଉ ମାମା କିସ କରୁଛନ୍ତି?
ମଟନଟା ହେଇଛି, ଆଉ ଅଳ୍ପ ସମୟ ଲାଗିବ। ବେଲେ ରେଡି ହେଇଯିବ ମଟନ।
ଓକେ।
ଚଟୁଟା ଘାଣ୍ଟିବ।
ଏଇଠି ଆପଣ ମାନେ ଦେଖିପାରୁଥିବେ ମଟନ କେତେ ବଢିଆ।
ମଟନ ଟା ଟେଷ୍ଟ କରିକି କହନା କେମିତି ହେଇଛି।
ମାମା ଦେଲେ ଟେଷ୍ଟ କରିଦେ।
ହଁ।
କ୍ୱାଲିଟି ଅସମ। रज में मटन नहीं खाया तो क्या खाया? ଜଣେ ଲୋକ ଆସିଛି, ଦେଖି ଆସନ୍ତୁ କିଏଟା। ଦେଖନ୍ତୁ, ରଜ ପାଇଁ ମୋ ଭାଇ ପାଇଁ ମୁଁ ଆମ୍ବ, ପଣସ, ମିଠା କେତେ କିଛି ରଖିଛି। Happy ରଜ।
Happy Raja.
କେତେ ଦିନ ଦେଖିନଥିଲେ ନା ମୋ ଭାଇକୁ, ଦେଖିଲେ ଏବେ।
ଗୋଟେ ମିନିଟ ପାଇଁ କୋଉଠିକି ଆସିବା ପାଇଁ।
ଗୋଟେ ମିନିଟ ପାଇଁ ଆସିଛି, କି ଦୟା।
ମାମା, ମାମା, ମୋ ଗେଲି ମାମା, ଏଇଟା ମୋ ଗେଲି ମାମା।
ହଁ ନା।
ଦୁନିଆରେ ଯେତେ ମାମା, ସବୁଠୁ ବେଷ୍ଟ ମାମା।
ହଁ, ସେତେବେଳେ ଆସିଥିଲେ ନା, ମୋ ଭଉଣୀ ପାଇଁ ମୁଁ ଆସିଛି। ଏଇନା ମୋ ମାମା ଆମ ସବୁ
ମାମା ଦେଖ, ମୋ ପାଇଁ ମାମା କେତେ ସୁନ୍ଦର ମୋ ମିଠା କ୍ଷୀରି ବନେଇଛନ୍ତି। ଖାଲି ଗାଳି ଦଉଛନ୍ତି ହେଲା, ଖାଲି ଗାଳି, ତାପରେ ବି ଭଲ ପାଇବା।
ତୋର ବସ୍ ଥିଲା ଗୋଟେ ବେଳକୁ।
ଏ ଅଛି ବସ।
ଗୋଟେ ବାଜିନି କି?
1:30 ବେଳକୁ, 1:45 50 କଲା।
ଆଉ ହେଇଗଲାଣି।
ବେତନଟି ପହଞ୍ଚିଲାଣି ବସ୍। ମୁଁ ଖାଲି କହିଥିଲି ମାମା ଟିକେ ବନେଇଛନ୍ତି ନା।
ଏମିତି ପୁଅ ହେଇଥିଲେ ମୁଁ ତ ବିଛଣାକୁ ଉଠତେ ଦିଅନ୍ତିନି।
ନା, ସେ ଗାଳି ଦେବେ, ତାପରେ ବି ଟିକେ ଗେଲ କରି କ୍ଷୀରଟା ଦେଇଦେବେ।
ହଁ।
ସେଇଥିପାଇଁ ତ ବେଷ୍ଟ ମାମା।
ଥାଉ ଥାଉ ଥାଉ। ସେ ଗୋଟେ କୁହ ବେଷ୍ଟ ଭଉଣୀ ବୋଲି କୁହ, ବେଷ୍ଟ ମାମା ନୁହେଁ।
କେମିତି ଟେଷ୍ଟ ହେଇଛି କୁହ?
ଟେଷ୍ଟଟା ବହୁତ ସୁନ୍ଦର ହେଇଛି, ବହୁତ। ଆଜି ମୋର ଆକ୍ଚୁଆଲି ଉପାସ ଚତୁର୍ଦ୍ଦଶୀ।
ସତରେ ଆଜି ଚତୁର୍ଦ୍ଦଶୀ ନା?
ଚତୁର୍ଦ୍ଦଶୀ।
ଦେଖିବା।
ସେଇଥିରେ ଆଜି ଏତେ ସୁନ୍ଦର କ୍ଷୀରି।
ସତରେ ନା ମିଛରେ?
ବେଷ୍ଟ।
ହ୍ୟାଲୋ, ହ୍ୟାପି ରଜ ବେଙ୍ଗ। ବେଙ୍ଗ ହେଇକି ଆସିଛନ୍ତି ମେଙ୍ଗ। ଭିଡିଓର କ୍ୟାପଚର ହେଲାନି ଏତେ ବଢିଆ ମୋମେଣ୍ଟଟା। ହଁ, ଆଶୀର୍ବାଦ, ଜଲ୍ଦି ଜଲ୍ଦି ହେଇଯାଉ ଗୋଟେ।
ଖରାପ ଲାଗୁନି?
ନା।
ଆରେ ବାବା, ଏତେ ଜଲ୍ଦି! ନମସ୍କାର। ତ ଭୁବନେଶ୍ୱରରୁ ଡକା ହେଇଛି ଘରକୁ କାଲି ଶିଖିବା ପାଇଁ।
ସରି। ଟିକେ ଦିଅ, ଏଇଟା ହେଲ୍ପ କରିବ ମଟନ ଆଡଜଷ୍ଟ ହବା ପାଇଁ।
ନା।
ନା, ନିଅ। କେତେବେଳେ ଆସିଲ? ଏନର୍ଜି ଭରିଗଲା।
ଅଧା ହଜାର ଦେଇଛୁ ଯେ, ସେଇଟା ତ ପେନାଲ୍ଟି ହେଇକି କାଟି ଦେଇଛୁ। ତୁ ବୁଝେଇଲା।
ମୁଁ କିସ କଲି? ମୁଁ ଯାହା ଠିକ କଥା ଏଟା କହୁଛି। ମାନେ ପ୍ରଥମ ବର୍ଷ ପ୍ରଥମ ମାନେ ରଜ, ମାନେ ଆଣ୍ଟି ଅଙ୍କଲକୁ କିଛି ନହେଲେ ମାନେ ଚକୁଳି ପିଠା ଦିଟା କରିକି ଦବା କଥା ଥିଲା ତୋର।
ଠିକ କଥାଟା ମୁଁ ଟିକେ ପରେ କହିବି।
ନା ନା।
କିଛି ଯଦି କରିପାରିଥାନ୍ତୁ।
ନା ନା, ଆଣ୍ଟି କିଛି କହୁନାହାନ୍ତି ବୋଲି।
ନା, ରେଡି।
କିଏ ସେ ଜାଣିଛି କିନ୍ତୁ ଢେର କିଛି।
ସେ ଆଳୁ ପରଟା କରିଦେଲା ପରା।
ସେ ଜାଣି ଆଳୁ ପରଟା ସେଟା ପିଠାରେ ଯାଉଛି।
ନା, ନା।
ଆଳୁଟାକୁ।
ନା, କିଛି ନହେଲେ ବି ହଉଛି ଇନଷ୍ଟାମାର୍ଟ ରୁ ମଗେଇ ଦେଇଥାନ୍ତୁ, ରେଡିମିକ୍ସ ବାଲା ମିଳୁଛି ଦୋସା ବେଟର ଗୁଡା।
ଇନଷ୍ଟାମାର୍ଟ?
ଏଠି ନାହିଁ, ଜିଓ ମାର୍ଟ।
ଜିଓ ମାର୍ଟ ରୁ ମଗେଇ ଦେଇଥାନ୍ତୁ।
ଜିଓ ମାର୍ଟ।
ଜିଓ ମାର୍ଟରେ ମିଳୁଛି?
ହଁ, ମିଳୁନି ନା?
ରେଡି ମିକ୍ସ ସବୁ ମିଳୁଛି।
ଆଣିଥାନ୍ତୁ, ପାଣି ପକେଇଥାନ୍ତୁ, ଗୋଳେଇଥାନ୍ତୁ।
ଦେଖିବୁ କେମିତି, ଇଚ୍ଛା ଥିଲେ ସିନା ଟିକେ ଆଣ୍ଟି ଅଙ୍କଲକୁ ବନେଇକି ଦେଇତେ।
କଥାବାର୍ତ୍ତା ହଉଛ, ତାପରେ ତମ ବିଶ୍ୱାସ
ଏଇ ଯୋଉ କହୁନାହାନ୍ତି ସମସ୍ତେ ସୋସିଆଲ ମିଡିଆରେ ଆମ କ୍ୟୁଟ ବର୍ଷା ଦିଦି, ଏବେ କହିବେ।
ମ୍ୟୁଟ ବର୍ଷା।
କହିକି ଦବୁ।
କିସ ପିଠା?
ସେ ଜାଣିଛି କିନ୍ତୁ ବହୁତ।
ସବୁ ଜାଣିଛି।
ସବୁ ଜାଣିଛି। ନା, ସେଇଟା ସେ ଜାଣିନି।
ମୁଁ ସେଟା ଖାଇନି କି।
ଏ ବର୍ଷ ଏ ଜନ୍ମ ମାନେ ତ ଆରସା ପିଠା ଖାଇପାରିବନି ଆରୁ।
ନା, ଆରସା ପିଠା ବଦଳରେ ସେଟା ଯଦି ଆଉ କିସ ପିଠା ହେଇଗଲା, ତାହେଲେ ଗୋଟେ ନୂଆ ଇନଭେନସନ ହବ।
ଢେଲା ପିଠା ହବ।
ଢେଲା ପିଠା।
ଆରସା ପିଠା କରିବା ଏତେ ସହଜ ନୁହେଁ, ବହୁତ କମ ଲୋକ କରିପାରିବେ ଆରସା ପିଠା।
ତ ଏଇଠି ଆମର ଗରମା ଗରମ ପାମ୍ପଡ଼ ଛାଙ୍କା ଚାଲିଛି, ଦେଖନ୍ତୁ। ଆଉ ଏଠି କାର୍ଯ୍ୟରେ ଲିପ୍ତ ଅଛନ୍ତି ରାଜା। ଯେହେତୁ ଆମେ ଶାଶୁ ବୋହୂ ଟିକେ ବାଢ଼ାବୁଢ଼ୀରେ ବ୍ୟସ୍ତ ଥିଲୁ, ସେଥିପାଇଁ ରାଜା ବାଢ଼ୁଛନ୍ତି। ଏଇଠି ଦେଖନ୍ତୁ, ଭାତ, ଆମ୍ବ ଖଟା, ସାଲାଡ, ଶାଗ ଏସବୁ ବାଢ଼ା ସରିଲାଣି। ଖାଲି ମଟନଟା ବାଢ଼ା ହବ। ଆଉ ଏଠି ଆମର ଏବେ ଫାଇନାଲି ମଟନଟା ବାଢ଼ା ହଉଛି।
ନା, ଭଲ ହେଲା ତମକୁ?
ରାଜା, କାହିଁ ତାକୁ ପିଟୁଛୁ ଆଜି ଭଲ ଦିନଟାରେ?
ଇହେ, ଆଖିର କାହିଁ ଲୁହ କାହିଁ?
ତୋ ଅବସ୍ଥା ଆଜି କିଏ କରୁଛି ଦେଖିବି।
ନା, ତାକୁ ଏଇନା କର ଆଗ।
ଏଇନା ତାକୁ ଅବସ୍ଥା କରିବି।
ହଁ, ଏଇନା ଅବସ୍ଥା।
ଅଛନ୍ତି, ଘରେ ଅଛନ୍ତି, ଘରେ ବନ୍ଧୁବାନ୍ଧବ ଅଛନ୍ତି।
ଟିକେ କରୁଛି ଅବସ୍ଥାଟା।
ବଢିଆ ଲାଗିଲା ନା?
ମଜା ହିଁ ମଜା।
ହଁ, 4-5 ମାସ ପରେ ଆସିଲେ ଘରକୁ ସେମିତି ଲାଗେ।
ସବୁ ଆଜି ମାଡ଼ ହବ। ଭଲ କ୍ଷେତ୍ର ଖୋଲା, ଲାଇନ କାଟି ଯାଇଛନ୍ତି।
ମଟନ ଦୋକାନ।
ଏଠି ବି ସେ ଭାଇ।
କହୁଛି ଯେ ସେ ରାନ୍ଧିଛି ବୋଲି। ସେ ରାନ୍ଧିଛି ମାମା।
ଯେ ଶାଶୁ ଘରେ ରାନ୍ଧୁନି, ସେ ବାପ ଘରେ ଆସିକି ରାନ୍ଧିବ।
ତୋହିନ।
ଆମେ ପଖାଳ ଖାଇବା।
ଜଇଁ ପୁଅ, कैसा लगा? अच्छा। ମାମା ବୁଢୀ।
ନା, ନାଇଁ।
ତ ସମସ୍ତେ ଖାଇ ଖୁଆ ସାରିଲେ ଆମର, ଆଉ ଏବେ ଆମେ ଚାରି ଜଣ ବସିଛୁ ଖାଇବାକୁ। ଆମ ଝିଅ ବି ଖାଇନଥିଲା, ଆମକୁ ଅପେକ୍ଷା କରୁଥିଲେ। ଏଠି ସ୍ୱାମୀ ଖାଉଛନ୍ତି। ଆଉ ଖାଇଲଣି ନା ଖାଇନ ଏତେ ପର୍ଯ୍ୟନ୍ତ? ଖାଇଛ? କେମିତି ଲାଗୁଛି ମଟନ ଟା? କଟା। ହୁଁ। ଆଉ ଏଇଠି ତାଙ୍କର ମା ଝିଅ ବସିକି ଖାଉଛନ୍ତି।
ମାମା ପୁରା ଥକି ଗଲେଣି ଆଜି। ଆଉ ଏଇଠି ଆମ ରାଣୀ ବର୍ଷା ଆସିଛନ୍ତି, ଯିଏ ରଜରେ ଗଜ ଗଜ ହେଇଥାଏ, ମାନେ ବନସ୍ତ ଡାକିଲା ଗଜ।
ମାନେ ତୁ ହାତୀ କହିଲୁ?
ନା, ଗୀତଟାକୁ ବି ତ ଏମିତି କହିପାରୁଛୁ ବର୍ଷା।
କହିଲା ହାତୀ ଡାଳ ଖାଇତେ ଆସିଛନ୍ତି।
ନା, ମୁଁ ସାର କହିନି। କେମିତି ଏମିତି ଭାଇମାନେ ଧରି ପାରନ୍ତି?
ନା, ଭାଇଟା ମୋର କୁକୁଡ଼ାଟା, ମୁଁ ଜାଣିଛି।
ଆଉ ଏତେ ବର୍ଷ ପରେ ଖାଉଛ, କେମିତି ଲାଗୁଛି ଘରେ?
ଖାଉଛି।
ମାନେ ଏତେ ବର୍ଷ ପରେ ଆମ ଘରେ ହିଁ ଖାଉଛ ଆଉ।
ସେ ମୁଁ କହିଲି, ମା ମନା କଲେ।
ବଢିଆ। ଏବେ ଆମେ ଫାଇନାଲି ଖାଇସାରିଲେ ସାଙ୍ଗମାନେ। ଆଉ ଖାଇସାରିଲା ପରେ ଦେଖିପାରୁଥିବେ କି ଅବସ୍ଥା ହେଲାଣି। ଯାଉଛି ଟିକେ ଶାଢୀଟା ଚେଞ୍ଜ କରିଦେଇକି ନାଇଟିଟା ପିନ୍ଧିକି ଶୋଇପଡିବା। ବର୍ଷା ଆଉ ଅଙ୍କଲ ଆଣ୍ଟି ସମସ୍ତେ ଶୋଇଛନ୍ତି, ଆମେ ବି ଟିକେ ରେଷ୍ଟ ନବା। ତାପରେ କଣ ହଉଛି ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଖାଇ ଖୁଆକି ଆମେ ଟିକେ ରେଷ୍ଟ ନେଇଥିଲୁ ଆଉ ସଡନଲି ପ୍ଲାନିଂ ହେଲା, ଆମେ ଟିକେ ବୁଲି ବାହାରିଛୁ। କୁଆଡେ ଯାଉଛୁ ବାବୁ? ବାଲେ ଯାଉଛୁ। ବାଲେରେ ଆମେ କୁଆଡେ କୁଆଡେ ଯାଉଛି ଆଉ କେତେ ମଜାମସ୍ତି ହଉଛି, ଚାଲନ୍ତୁ ସବୁ କିଛି ଦେଖିବା। ଆଉ ଯେହେତୁ ରଜରେ ପ୍ରଥମ ଥର କରି ଆଣ୍ଟି, ଅଙ୍କଲ, ଆରୁ ବର୍ଷା ଆସିଛନ୍ତି ଆଉ ଆମେ କେବେ ବି ଗୋଟେ ବି ଫ୍ୟାମିଲି ଟ୍ରିପରେ ଯାଇନୁ ଏମିତି ବୁଲାବୁଲିରେ, ତ ସେଥିପାଇଁ ଭାବିଲୁ ରଜଟା ଅଛି ଚାଲ।
ସମସ୍ତେ ମିଶିକି ଯିବା।
ତ ଫାଇନାଲି ଆମେ ସମସ୍ତେ ବାହାରିଲୁ ବୁଲି। ଯେହେତୁ କୁଆଡେ ଯିବା?
ଗାଡି କାଢୁଛି, ପଛରେ ଗାଡି ଅଛି।
ବୁଲୁ।
ବାଜିବ।
ବୁଲୁ ଆଉ ଆସ। କେମିତି ଲାଗୁଛି?
ଆଇରନ୍ ପୁରା।
ଆଇରନ୍ ତୁମ ଦେହରେ ବଳ ବଢିଆ ପାଇଁ।
ଭରକ ବାଲି
ଏ ଗୀତଟା କାହା ପାଇଁ ଡେଡିକେଟେଡ ସମୁଦୁଣି? ଦେଖନ୍ତୁ, ମାମା ଆଉ ଝିଅ ତାଙ୍କର ବାହାରିକି ଆସିଲେ, ବାବା ତାଙ୍କର ଚାବି ମାରିକି ଆସୁଛନ୍ତି। ଆଉ ଏପଟେ ହେଇ ଗାଡି ଖୋଲା ଖୋଲି ଚାଲିଛି। ଆଉ ରଜ ପାନ ନା ଖୋଲନ୍ତୁ ମାମା, ରଜ ସ୍ପେଶାଲ ରଜ ପାନ।
ସମୁଦି ଦେଲେ ରଜ ପାନ।
ବାସ୍।
ସିଟ୍ ବେଲ୍ଟ।
ରାଜା ଖାଇବୁ ରଜ ପାନ?
ଅଙ୍କଲ ବାବା। ଫାଇନାଲି ଆମେ ପହଞ୍ଚିଗଲୁ ଚାନ୍ଦିପୁର ବିଚ୍ ରେ। ଆଉ ଚାଲନ୍ତୁ, କେତେ ମଜାମସ୍ତି ହଉଛି ସବୁ ଦେଖେଇବି। ବଢିଆ ପବନ ଦଉଛି ଆଜି।
ଗାଡିରେ ବସିବ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ପାଣିଟା ବହୁତ ପାଖକୁ ଆସିଛି, କେବେ ଆସେନି। ଆଉ ଦେଖନ୍ତୁ, ଏଇଠି ଆମ ବ୍ୟୁଟିଫୁଲ କପଲ। କେଡେ ଗଲ କପଲ ମାନେ? ହଁ, ବ୍ୟୁଟିଫୁଲ କପଲକୁ ନେଇକି ଆମେ ଆସିଛେ ବିଚ୍। ଆଉ
ଏମିତିକା ଭିଡ ମୁଁ କେବେ ଦେଖିନଥିଲି।
ଆଉ ଏଇଠି ମାମା ଆଉ ବାବା କଥା ହଉଛନ୍ତି ତାଙ୍କ ଭିତରେ ଦେଇକି ଆସିଲେ। ଆଉ ଏଇଠି ଆମ ବ୍ୟୁଟିଫୁଲ ଆଣ୍ଟିକୁ ଦେଖିପାରୁଥିବେ। କେମିତି ଲାଗୁଛି ବିଚ୍?
ମୁଁ ବି ଫାର୍ଷ୍ଟ ଟାଇମ ଦେଖୁଛି। ବାଲିଆପାଳ ଝିଅ ଯିବୁ ମତେ।
ଓହୋ, ବାଲିଆ ପଡିଛି। ସରି, ମୁଁ ଭୁଲ ଜାଗାରେ ଭୁଲ କ୍ୱେଶ୍ଚନ କରିଛି। ଅଙ୍କଲ, କେମିତି ଲାଗୁଛି ସୁଲସୁଲିଆ ପବନ? ବଢିଆ।
ପୁରା ସୁନ୍ଦର ଲାଗୁଛି।
ବହୁତ ଭିଡ ହେଇଛି ବିଚ୍ ଭାଇ। ଆରୁ ଚାଲ ଯିବା ବିଚ୍ କୁ, ତମେ ନେଇଯିମି।
ଚିଲଉଛନ୍ତି ମତେ ନାଇଁ, ମତେ ଗାଳି।
ଦେଖନ୍ତୁ, ପୁରା ପାଣି ଫାର୍ଷ୍ଟ ଟାଇମ ପାଇଁ ଆସିଛି। ମୁଁ ତ ଚାନ୍ଦିପୁର ପାଣି ଦେଖିନଥିଲି, ଫାର୍ଷ୍ଟ ଟାଇମ ପାଇଁ ଦେଖୁଛୁ। ଏଇଠି ଅଙ୍କଲ ଏନ୍ଜୟ କରୁଛନ୍ତି। ପାଣି ଆସୁଛି ନା ଯାଉଛି ଅଙ୍କଲ? ଆସୁଛି। ହଁ, ପାଣି ଆସୁଛି। ଏଇଠି ଆମ ଆଣ୍ଟିଙ୍କ ସିଚୁଏସନ is like ଚୁଟି ଗୁଡା ସବୁ ଉଡି ଆସିଲା। ଆଉ ଏଇଠି ସମୁଦୁଣୀ ପର୍ସରୁ ଖୋଜୁଛନ୍ତି କିଛି ଗୋଟେ। ହଁ, କିଛି ଗୋଟେ ଖୋଜୁଥିବେ। ହଁ, ମିଳିଛି, ମିଳିଛି, ଚୁଟି ରକ୍ଷକ ଯନ୍ତ୍ର। ଏଇଠି ଗୋଟେ କିସ ଆସିଛି, କିସଟା ଏଇଟା? ଚାଟ। ଜଇଁ ଖାଉଛନ୍ତି ଗୋଟେ।
ସେତିକି ଗଲାଣି, ଜଲ୍ଦି ଖାଅ। ଚାମଚରେ ନିଅନ୍ତୁ।
ତମେ ଖାଅ ନା, ତମେ ଖାଇବନି? ଡାଇଟିଂ କରୁଛ ବର୍ଷା? ଭାଇ ହାରିବନି, କାହାକୁ ସେ ଡରିବନି। ଆରୁ ଭାଇ ପିଉଛନ୍ତି ମୋହିତ। ମାନେ ଆମେ ଆରାମସେ ବୁଲୁଥିଲେ, ଏତେ ଜୋରରେ ବର୍ଷା ହେଲା ଯେ ମାନେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ ଗାଡି ଭିତରକୁ। ଆଉ ଏବେ ଯୋଉ ଭିଡ ଆପଣ ମାନଙ୍କୁ ଦେଖଉଛନ୍ତି ରାଜା, ଦେଖନ୍ତୁ ଟିକେ କେତେ ଭିଡ ହେଇଛି।
ଚାନ୍ଦିପୁରରେ କେତେ ଭିଡ଼ ଦେଖନ୍ତୁ, ଏଇ ପୁରା ଗାଡି ଲାଇନ ଲାଗିଯାଇଛି।